ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ କରି ମୁଁ ଝାରସୁଗୁଡ଼ାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏବଂ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜକୁ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଝାରସୁଗୁଡ଼ା ଭଳିଆ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଗମନାଗମନ ଦୃଷ୍ଟିରୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟେ ସରକାରୀ କଲେଜ ପ୍ରତିଷ୍ଠା ହୋଇପାରିନଥିଲା। ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ। ଆଜି ଝାରସୁଗୁଡ଼ା ପାଇଁ ଗୋଟିଏ ୟୁନିଭର୍ସିଟିର ଘୋଷଣା ହେଇଛି। ଇଏ ନିଶ୍ଚିତ ଭାବରେ ପ୍ରଗତିଶୀଳ ଓଡ଼ିଶା ପାଇଁ, ଝାରସୁଗୁଡ଼ା ପାଇଁ ଗୋଟେ ବହୁତ ବଡ଼ ଅବଦାନ ଏବଂ ଏ ଘୋଷଣାରେ ମୁଁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ତରଫରୁ, ଝାରସୁଗୁଡ଼ାର ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ, ଝାରସୁଗୁଡ଼ାର ସମସ୍ତ ଯୁବକ ଯୁବତୀଙ୍କ ତରଫରୁ, ଝାରସୁଗୁଡ଼ାର ସମସ୍ତ ନାଗରିକଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହେଁ। ନିଶ୍ଚିତ ଭାବରେ ଅନେକ ପ୍ରତିଶ୍ରୁତି, କେବଳ ପ୍ରତିଶ୍ରୁତି ଦେଇ ପ୍ରତାରଣା ମିଳିଥିଲା ଝାରସୁଗୁଡ଼ାକୁ। ଆଜି ବାସ୍ତବରେ ନ୍ୟାୟ ମିଳିଛି ଏବଂ ଶିକ୍ଷା କ୍ଷେତ୍ରରେ ଗୋଟିଏ ମାଇଲ ଖୁଣ୍ଟ ଆଜି ଘୋଷଣା ହେଇଛି। ଝାରସୁଗୁଡ଼ାରେ ୟୁନିଭର୍ସିଟି ହେବା ପାଇଁ ଯାଉଛି। ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସିର, ଅତ୍ୟନ୍ତ ଆନନ୍ଦର ବିଷୟ। ଆପଣ ଆପଣଙ୍କର ବିଭିନ୍ନ ପ୍ରତିନିଧିମାନଙ୍କ ମାଧ୍ୟମରେ ଦେଖୁଥିବେ, ଯେତେବେଳେ ଏଠି ବଜେଟରେ ଘୋଷଣା ହେଲା, ଝାରସୁଗୁଡ଼ା ସହର ଭିତରେ ହଜାର ହଜାର ଲୋକ ରାଜରାସ୍ତାରେ ଓହ୍ଲେଇଛନ୍ତି ଏବଂ ଆଜି ସେଲିବ୍ରେସନ କରିଛନ୍ତି ଯେ ଝାରସୁଗୁଡ଼ା ପାଇଁ ଆଜି ସରକାର ଗୋଟେ ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍ତି। ଏ ନିଶ୍ଚିତ ଭାବରେ ଝାରସୁଗୁଡ଼ା ପାଇଁ ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ।